ଆମର LRP meeting ଥିଲା 31 ତାରିଖ ଦିନ। LRP meeting sir ରଖିଥିଲେ। 11ଟା ବେଳକୁ CRC sir ଆସିଲା, ଆମକୁ ଗାଳିଗୁଲଜ କଲେ, ଆପଣମାନେ କ'ଣ ପାଇଁ କ୍ଲାସ୍କୁ ଯାଇନାହାନ୍ତି। ତାପରେ ଆମେ ଯେ ଯାହା କ୍ଲାସ୍କୁ ଗଲୁ। ଗଲା ପରେ CRC ଆଉ ହେଡ଼ମାଷ୍ଟର ତାଙ୍କ ଭିତରେ ଜୋରଦାର ପାଟିହୁରି ହେଲା। ପାଟିହୁରି ଶୁଣିକି ମୁଁ ବାହାରି ଯାଇକି କହିଲି, ସାର୍, ଆପଣ କ୍ଲାସରୁମ୍ ଭିତରେ ପାଟି କରୁଛନ୍ତି, ଆପଣ ଯାଇକି ଅଫିସରେ କି ମନିଟରିଂ କରନ୍ତୁ। ସାର୍ ମୋତେ କହିଲେ, ଆପଣ ଯାଇକି, ଆପଣ ଚାବି ସାର୍ଙ୍କୁ ଦେଇଥିଲେ, ଆପଣ ଚାବି ମାଗି ଆଣିକି ଦିଅନ୍ତୁ। ଯେହେତୁ ପୂର୍ବରୁ ମୁଁ ଯେତେବେଳେ ଚାର୍ଜରେ ଥିଲି, ସେତେବେଳେ ମୋ ଚାବି ଖୋଲି ଦେଇକି, ଅଫିସ୍ ଚାବି ଖୋଲି ଦେଇକି ତା ନିଜ ପର୍ସନାଲ୍ ଚାବିରେ କି ଚାବି ରଖିକି, ଚାବି ପକେଇ ରଖିଥିଲା ଅନିଲ କୁମାର ପାତ୍ର। ତାପରେ ସେ ଚାବିକାଠି ଯାଇକି CRC ସାର୍ଙ୍କୁ ମାଗିଲି, ସାର୍, ମୋତେ ଚାବି ଦିଅନ୍ତୁ। ସେ କହିଲେ, ଚାବି କ'ଣ କରିବେ? ମୁଁ କହିଲି, କ୍ଲାସ୍ ପଞ୍ଚମ ଶ୍ରେଣୀ କ୍ଲାସ୍ ରୁମ୍ ଖୋଲିବି। ଯେହେତୁ ଗୋଟେ କ୍ଲାସ୍ ରୁମ୍ରେ ଦୁଇଟା ଶ୍ରେଣୀ ପିଲା ବସୁଛନ୍ତି, ଦୁଇଟା କ୍ଲାସ୍ ପିଲା ବସୁଛନ୍ତି, ଆଉ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ସେତିକି କହିଥିଲି ଯେ ସାର୍, ମୋତେ ଚାବି ଦିଅନ୍ତୁ, ମୋ ଛାତିରେ କି ଧକ୍କା ମାରିଲେ। ଯେହେତୁ ତଳେ ପଡ଼ିଲି, ସେ ଶାଢ଼ୀଟାକୁ ଉଠଉଥିଲି, ମାନେ କ୍ଲିପ୍ଟା ଖସିଗଲା। ଖସିଗଲାରୁ ମୋ ଶାଢ଼ୀଟା ତଳେ ପଡ଼ିଗଲା। ସେଇ ବାଁ ହାତରେ ମୁଁ ଯେତେବେଳେ ଶାଢ଼ୀ ଉଠଉଥିଲି, ମୋ ଦୁଇଟା ହାତକୁ ଧରିକି ମୁଡ଼ିଦେଲା। ମୁଡ଼ି ଦେଇକି କହିଲେ, ତୋତେ ଜୀବନରୁ ମାରିଦେବି, ତୁ ସାନ୍ତାଳ ଫାନ୍ତାଳ କହିକି ମୋତେ ଗାଳି ଦେଲେ। ସେଠୁ ପୁଣି ଯେତେବେଳେ ମୋତେ ଜୋରରେ କି ମୁଡ଼ି ଦେଲେ, ମୁଁ ଚିତ୍କାର କରିଛି। ସେଠୁ ପୁଣି ମୋତେ ଟାଣି ଟାଣି ଘୋଷାରି ଘୋଷାରି ନେଇଗଲା ପିଣ୍ଡାକୁ। ମାନେ କିଛି ବାଟ ମୋତେ ଘୋଷାରିଛି, କେତେ କେତେ ବାଟ, ମାନେ ସେଠୁ ଟାଣିକି ମୋତେ ରାସ୍ତାକୁ ନେବା ପାଇଁ ସେ ଚେଷ୍ଟା କରୁଥିଲା। ମୁଁ ଟାଣିକି ଧରିବାରୁ ସେ ରାସ୍ତା ଉପରକୁ ନେଇ ପାରିନାହାନ୍ତି, ସେଇ ପିଣ୍ଡାରେ କି ପିଣ୍ଡା ପର୍ଯ୍ୟନ୍ତ ନେଇଛି। ସାର୍ମାନେ ଆସିଲେ, ତାଙ୍କୁ ସେ ହେଡ଼ମାଷ୍ଟର ତାଙ୍କୁ ମନା କରିଛି, ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ, ମନା କରିଛନ୍ତି। ଆଗେ ମୁଁ ଡାକ୍ତରଖାନା ଗଲି, ସେଠୁ ମେଡ଼ିସିନ ଦେଲେ। ମେଡ଼ିସିନ ଇଏ କଲା ପରେ ବି ମୋ ଦେହ ଭଲ, ମାନେ ଆହୁରି ହାତ ଫୁଲିଗଲା। ତାପରେ ମୁଁ ପୋଲିସ ପାଖକୁ ଯାଇକି କମ୍ପ୍ଲେନ୍ କରିଛି। କିଛି କଥା ମୋତେ କୁହେ, କେଇଠି ପିଣ୍ଡା ଝଟେଇବା ପାଇଁ କୁହେ, ଧମକ ବି ଦିଏ, ଆପଣଙ୍କୁ ସସ୍ପେଣ୍ଡ କରିବି, ଅମୁକ କରିବି, ତମୁକ କରିବି, ବିଭିନ୍ନ ପ୍ରକାର ମୋତେ କଥା। ଏଇ କଥା ସାର୍ ମୁଁ ଜଣେଇଥିଲି, ABO ସାର୍ଙ୍କୁ ଜଣେଇଥିଲି। ଏମିତି ମୌଖିକ ମାଧ୍ୟମରେ ମୋଟର ଅଫିସକୁ ଆସିଥିଲି ଏଇ କଥା ଜଣେଇବା ପାଇଁ, ଯେହେତୁ ମୋତେ କିଛି ନ୍ୟାୟ ମିଳୁନି।
ନାଇଁ, ମୁଁ ତ ଜାଣିନଥିଲି ସେ ଆକ୍ଚୁଆଲି ଏମିତି ଘଟଣା ଘଟିଛି ବୋଲି। ଗଡ଼ପଦା ପ୍ରାଇମେରୀ ସ୍କୁଲର ଟିଚର ମ୍ୟାଡ଼ାମ୍ ଜାଣି ଦେଲେ। ଆକ୍ଚୁଆଲି ସେଇଟାକୁ ଆମେ ବର୍ତ୍ତମାନ ଇମିଡ଼ିଏଟଲି କେମିତି ତାଙ୍କର FIR ତ ଲଞ୍ଚ କରିଦେଇଛନ୍ତି। ଆମେ ବର୍ତ୍ତମାନ ପୋଲିସ ସହିତ କଥା ହେଉଛୁ, ତାଙ୍କୁ ଇମିଡ଼ିଏଟଲି ଯାହା ଆଇନ ଅନୁସାରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ନିଶ୍ଚିତ ଭାବରେ ଦେଖୁଛୁ।
ପ୍ରଦୀପ ମାରାଣ୍ଡି, ସଭାପତି, ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ। ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା କ୍ଲଷ୍ଟରର ଗଡ଼ପଦା ପ୍ରାଇମେରୀ ସ୍କୁଲରେ ଗୋଟେ ଆମ ଆଦିବାସୀ ଶିକ୍ଷୟିତ୍ରୀଙ୍କୁ CRCC Anil ପାତ୍ର କୌଣସି କଥାରେ କାରଣ କୌଣସି କଥା ଯୁକ୍ତିତର୍କରେ ତାଙ୍କର ହାତ ମୋଡ଼ି ଭାଙ୍ଗି ଦେଇଛି। କିନ୍ତୁ ଶିକ୍ଷୟିତ୍ରୀ ଏଇ ବାବଦରେ ତା ପରଦିନ 1 ତାରିଖ, ଯାହା ତାରିଖ ହେଲା 1/11/2022ରେ ହେଡ଼ମାଷ୍ଟରଙ୍କ ମାଧ୍ୟମରେ BEO ବସ୍ତାଙ୍କୁ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ଏ ବାବଦରେ ଏଜୁକେସନ୍ ଡିପାର୍ଟମେଣ୍ଟ କି BEO କୌଣସି CRCCଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଲେ ନାହିଁ। ତ ଶିକ୍ଷୟିତ୍ରୀ ମିନତୀ ସୋରେନ 10 ତାରିଖ ଦିନ ରୂପସା ଥାନାରେ ଏତଲା ଦେଲେ। ଆଉ କେସ୍ ରେଜିଷ୍ଟର୍ଡ ହେଲା ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନ ହେଲା ତାଙ୍କ ନା ଦୋଷୀଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇ ନାହିଁ ପୋଲିସ ପ୍ରଶାସନ ତରଫରୁ। ତ ସେଥିପାଇଁ ଆଜି ଆମ ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ ତରଫରୁ ଆମେ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ମ୍ୟାଡ଼ାମ୍ ମିନତୀ ସୋରେନଙ୍କୁ ADMକୁ ଦେଖା କରିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ପ୍ରତି ଏଇ ଘଟଣାକୁ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବେ। ଆଦିବାସୀ ମହିଳାଙ୍କୁ ଯିଏ କାର୍ଯ୍ୟ ମାନେ ସରକାରୀ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ମାଡ଼ ମରାଯାଉଛି, ତ ଏଇ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ବରଦାସ୍ତ କରାଯିବ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ ଏଇଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଏ, ତ ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ ଏହାର ଦୃଢ଼ ପ୍ରତିବାଦ କରିବ।